ପୂର୍ବ_ଶତ୍ରୁତାକୁ_କେନ୍ଦ୍ର_କରି ବାଲେଶ୍ବର ଜିଲ୍ଲା ଗାଙ୍ଗପୁରା ଗାଁରେ ହତ୍ୟାକାଣ୍ଡ। ଭଗବାନ ପ୍ରଧାନ ନାମକ ଜଣେ ଯୁବକଙ୍କୁ ହତ୍ୟା କରାଯାଇଛି। ବର୍ଷେ ପୂର୍ବରୁ ଗାଁରେ ଭଗବାନଙ୍କ ସହ କିଛି ଲୋକଙ୍କ ସହ ଝଗଡ଼ା ସହ ମାରପିଟ ହୋଇଥିଲା। ସେହି କାରଣରୁ ଭଗବାନଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରୁଛନ୍ତି ଲୋକେ। ରେମୁଣା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମୃତ ଭଗବାନଙ୍କର ବାପାଙ୍କର ଅଭିଯୋଗ, ଗାଁର ଭଗବାନ ପ୍ରଧାନଙ୍କ ସହ ତାଙ୍କ ପୁଅର ପୂର୍ବରୁ ଶତ୍ରୁତା ଥିଲା, ତେଣୁ ଭଗବତ ହିଁ ହତ୍ୟାକାଣ୍ଡ କରିଥିବା ମୃତକଙ୍କର ବାପା ଅଭିଯୋଗ କରିଛନ୍ତି।
ଭାଗ ଅଛି କି ଆମ ଛୁଆ ଆଉ ଭଗବାନ ଗୋଳିକୁ ଯା ନାଗିଥିଲେ, ଗୋଳିକି ଯା ନାଗିଲା ବାଦେ ତା ରାତି 2ଟା ବେଳେ ଇଏ ତାକୁ ଇଏ ଗାଡ଼ି ଘିନିକି ଦୌଡ଼ିକି ପଳେଇ ଯାଉଥିଲା। ତାକୁ ଗୁଡ଼େଇକି ଏଠି କହିଲା, ଭାଗ କହିଲା ଯେ ହେଇଗଲା ହେଇଗଲା ଆଉ ଗଲା। ତାକୁ ଗାଡ଼ି ଆଣିକି ଟ୍ରାକ୍ଟର ଆଣିକି ଚାପିକି ଏଠି ମାରିଛନ୍ତି। ଆଉ ସବୁ ଏଠି ଅଟିକି ଦେଇଛନ୍ତି, ଜୁକ ଫୁକ ଏରକ ସବୁ ଅଟିକିକି ତାକୁ ମାରିଛନ୍ତି ଚାପିକି ଗାଡ଼ିର। ରାତି 2ଟା ବେଳେ ମାରିଛନ୍ତି।
ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସମ୍ପର୍କରେ ଅଧିକ ସୂଚନା ପାଇଁ ଚନ୍ଦ୍ରକାନ୍ତ ଜେନା, ଆମର ବାଲେଶ୍ୱର ପ୍ରତିନିଧି। ଚନ୍ଦ୍ରକାନ୍ତ, ଇଏ ହତ୍ୟାକାଣ୍ଡ ପଛରେ କ'ଣ କାରଣ ଥାଇପାରେ, କିଏ ଏଭଳି କାମ କରିଥାଇପାରେ, ପରିବାର ଲୋକଙ୍କର କ'ଣ ଅଭିଯୋଗ ରହିଛି ଏବଂ ପୋଲିସର ବର୍ତ୍ତମାନ ପ୍ରାଥମିକ ତଦନ୍ତ କ'ଣ କହୁଛି?
ଦେଖନ୍ତୁ ସ୍ନିଗ୍ଧା, ଏ ଯୋଉ ଘଟଣା, ଏ ଘଟଣା କାଲି ବିଳମ୍ବିତ ରାତି, ଗତ ରାତି 2ଟା ବେଳେ ଘଟଣା ଘଟିଛି। ଯୋଉ ଦୁର୍ବୃତ୍ତ ଯିଏ ମାରିଛି ସେ ତାଙ୍କର ପୂର୍ବ_ଶତ୍ରୁତାକୁ_କେନ୍ଦ୍ର କରିଛି। କୁହାଯାଉଛି କି ପୂର୍ବରୁ ଏମାନଙ୍କ ମଧ୍ୟରେ ଝଗଡା ହୋଇଥିଲା ଏବଂ ଇଏ ମଧ୍ୟ ପୂର୍ବରୁ ଆଟାକ୍ କରିଥିଲେ ତାଙ୍କୁ। ତ ସେଇ ରାଗ ଅନୁସାରେ ଇଏ ଆଜି ତାଙ୍କୁ ଆଟାକ୍ କରିଛନ୍ତି ଏବଂ ଟ୍ରାକ୍ଟର ଯୋଗେ ହତ୍ୟା କରାଯାଇଛି ଯାହା କୁହାଯାଉଛି। ଏବଂ ଗାଁର 1 କିଲୋମିଟର ଆଗ ଯାଏଁ ବ୍ଲଡ ପଡିଛି ଯାହା ଆମେ ଦେଖୁଥିଲୁ। ତାପରେ ସୂଚନା ମିଳୁଥିଲା କି ପୁଲିସ ଏବଂ ସାଇଣ୍ଟିଫିକ ଟିମ୍ ସେ ଜାଗାରେ ପହଞ୍ଚିଛି ଏବଂ ତଦନ୍ତ ମଧ୍ୟ ଆରମ୍ଭ କରିସାରିଛି। ତ ବର୍ତ୍ତମାନ ସୁଦ୍ଧା ସେ ଟ୍ରାକ୍ଟର ଜବତ ହୋଇସାରିଛି ଏବଂ ପୁଲିସ ତାର କାର୍ଯ୍ୟାନୁଷ୍ଠାନ ଜାରି ରଖିଛି। ଆଗକୁ କେମିତି ଭାବେ ତଦନ୍ତକୁ ଅଧିକ କରାଯାଇ ପାରିବ ଏବଂ ଯୋଉ ଦୁର୍ବୃତ୍ତ ଅଛନ୍ତି ତାଙ୍କୁ କେମିତି ଧରାଯାଇ ପାରିବ। ଆଉ ଗୋଟେ ଅନ୍ୟପଟେ ଯଦି କଥା କହିବା, ଯୋଉ ବ୍ୟକ୍ତିଙ୍କୁ ହତ୍ୟା କରାଯାଇଛି ସେ ବ୍ୟକ୍ତି ଏବଂ ତାଙ୍କ ବାପା ଯୋଉ ଅଭିଯୋଗ କରୁଛନ୍ତି ଭାଗବତ ପ୍ରଧାନ, ଭଗବାନ ପ୍ରଧାନ ଯିଏ, ଭାଗବତ ପ୍ରଧାନ ଯିଏ ହତ୍ୟା କରିଛନ୍ତି ବୋଲି ତାଙ୍କ ବାପା ଅଭିଯୋଗ କରୁଛନ୍ତି। ତ ସେ ଦୁଇ ଜଣଙ୍କ ମଧ୍ୟରେ ପୂର୍ବରୁ ଅନେକ ବାର ଶତ୍ରୁତା ହୋଇଥିଲା, ଏମିତିକି ମାର ପିଟାପିଟ ମଧ୍ୟ ହୋଇଥିଲା। ତ ସେଇ ଶତ୍ରୁତାକୁ ପ୍ରାୟ କେନ୍ଦ୍ର କରିକି ଝଗଡା ହୋଇଥାଇପାରେ ଯାହା ଅନୁମାନ କରାଯାଉଛି ଏବଂ ତାଙ୍କ ବାପା ମଧ୍ୟ ସମାନ ଅଭିଯୋଗ କରୁଥିଲେ। ତ ଗତକାଲି ରାତି ବିଳମ୍ବିତ ରାତିରେ ଯୋଉ ଏଇ ହତ୍ୟା ହେଇଛି, ପୂର୍ବରୁ ଆଗରୁ ମାରି ମାରିକା ଆସିଛନ୍ତି ଏବଂ ଟ୍ରାକ୍ଟର ଯୋଗେ ତାଙ୍କ ମୁଣ୍ଡକୁ ଚପେଇ ଦେବା ଫଳରେ ହତ୍ୟା ଘଟିଥିଲା। ତ ରାତି 4ଟାରୁ ପୁଲିସ ମଧ୍ୟ, ରେମୁଣା ପୁଲିସ ପହଞ୍ଚିଥିଲା ଏବଂ ତଦନ୍ତ କରିଥିଲା। ବର୍ତ୍ତମାନ ବଡି ଆମ୍ବୁଲାନ୍ସ ଯୋଗେ ପୋଷ୍ଟମର୍ଟମ ପାଇଁ ପଳେଇଛି, ଟ୍ରାକ୍ଟର ଅଛି ରେମୁଣା ଥାନାରେ ଜବତ ହୋଇ ଅଛି। ସ୍ନିଗ୍ଧା।
ଓକେ, ଧନ୍ୟବାଦ ଚନ୍ଦ୍ରକାନ୍ତ ଜେନା, ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।